ଘଡ଼ଘଡ଼ି ସହ କୁଆପଥର ବର୍ଷା ଯୋଗୁଁ ଶଶାହାଣ୍ଡି ବେହାଲ। ଆଜି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଅଞ୍ଚଳରେ ଅପରାହ୍ନ 3ଟା ସମୟରୁ ପ୍ରଥମେ ପବନ ବହିବା ସହ 4ଟା ସମୟରେ ଘଡ଼ଘଡ଼ି ସହ ବଡ଼ ବଡ଼ କୁଆପଥର ବର୍ଷା ଯୋଗୁଁ ଶଶାହାଣ୍ଡି ବେହାଲ ହୋଇଯାଇଛି। ବିଭିନ୍ନ ସ୍ଥାନରେ ପାଣି ଜମିବା ସହ ରାସ୍ତାଘାଟରେ ମଧ୍ୟ ପାଣି ଜମିବା ଫଳରେ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇଯାଇଛି। ଆଜି ସକାଳୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଥିଲା। ଭୀଷଣ ଖରା ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ଅପରାହ୍ନ ସମୟରେ ଲୋକଙ୍କ ଉପରେ କୁଆପଥର ବର୍ଷା ଦାଉ ସାଜିଛି। ବିଭିନ୍ନ ନାଳ ନର୍ଦ୍ଦମା ସ୍ଥାନରେ ପାଣି ଜମିବା ସହ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ଏହି କୁଆପଥର ବର୍ଷା ଯୋଗୁଁ ପନିପରିବା ଚାଷ ଉପରେ ପ୍ରଭାବ ଦେଖିବାକୁ ମିଳିବା ଚାଷୀ ଉଦ୍ବେଗ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ଘର ଶଶାହାଣ୍ଡି, ମୋ ନାମ ପ୍ରଶାନ୍ତ କୁମାର ହୋତା।
ସାର୍, ଆଜି ଯେଉଁ ଅପରାହ୍ନ ସମୟରେ କୁଆପଥର ବର୍ଷା ହେଲା ସାର୍, ଏଠି କ'ଣ ଅସୁବିଧା କ'ଣ ହେଲା ସାର୍?
ସକାଳେ ପ୍ରଚଣ୍ଡ ଖରା ହେଲା, ଏବେ ସନ୍ଧ୍ୟାରେ କୁଆପଥର ସହିତ ବର୍ଷା ହେଲା। ସବୁ ରାସ୍ତା, ଘର ଦ୍ୱାର, ଗାଡ଼ି ଯିବା ଆସିବା ଯେଉଁ ହେଉଥିଲା, ସବୁ କୁଆପଥର ମାଡ଼ ହେଲା। ଆମ ସାହିର ରାସ୍ତାରେ ମଧ୍ୟ ପାଣି ଜମା ହେଇକି ରହିଛି, ଯାହା କଚରା ଗୁଆଳି ଜୁଆଳି ସବୁ କୁଡ଼ା ହେଇକି ରହିଛି ବର୍ଷା ପ୍ରଭାବରୁ। ଆଉ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଲେ ବର୍ଷା କୁଆପଥର ହେବାରୁ।
ସାର୍, ଯେଉଁଟା ଏବେ ଯେଉଁ କୁଆପଥର ବର୍ଷା ହେଲା ସାର୍, ୟା ଉପରେ କ'ଣ ଚାଷ ଉପରେ କ'ଣ ପ୍ରଭାବ ପଡ଼ିବ ସାର୍?
ହଁ, ପଡ଼ିବ। ପନିପରିବା ଆଜିର ଯେଉଁ କୁଆପଥର ମାଡ଼ ହେଲା, ପନିପରିବା ନଷ୍ଟ ହେବ। ଆମ୍ବ ଝଡ଼ି ଯାଇଥିବ, ଧାନ ଯେଉଁମାନଙ୍କର ବାହାରିଛି ସେ ଯାକ ଧାନ ପଲ ହେଇଯିବ, ନଷ୍ଟ ହେବ।
ୟା ଟିକେ ଦେଖ, କେତେ ଦୂର ଏହାର ପ୍ରଭାବ ପଡ଼ିବ ସାର୍?
ଯେତେ ଦୂର ପର୍ଯ୍ୟନ୍ତ ଏଇ ବର୍ଷା ହେଇଛି, ସେତିକି ଏରିଆ ପର୍ଯ୍ୟନ୍ତ ସମସ୍ତର ନଷ୍ଟ ହେବ।
ବୋରିଗୁମା ବ୍ଲକରୁ ନାଲା ସୁବାସଙ୍କ ରିପୋର୍ଟ, PS news Bharat.